ଅଷ୍ଟମ ବେତନ କମିଶନ, ଏଇଥ୍ ପେ କମିଶନ, ଦରମା ବୃଦ୍ଧିର ସମ୍ପୂର୍ଣ୍ଣ ହିସାବ। ନମସ୍କାର ଏବଂ ସ୍ୱାଗତ। ଦ ଟାଇମ୍ସ ଅଫ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଯାହା ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଭବିଷ୍ୟତକୁ ପ୍ରଭାବିତ କରିବ: ଅଷ୍ଟମ ବେତନ କମିଶନ। ସମ୍ପ୍ରତି ସରକାର ଅଷ୍ଟମ ବେତନ କମିଶନର ନିୟମ ଏବଂ ସର୍ତ୍ତାବଳୀ ଟୁର୍ ଲାଗୁ କରିଛନ୍ତି। ନୂତନ ବେତନ କମିଶନ ସମୀକ୍ଷା କରିବା ପାଇଁ ସରକାରଙ୍କ ଦ୍ୱାରା ଗଠିତ କମିଟି ଆଗାମୀ 18 ମାସ ମଧ୍ୟରେ ଏହାର ରିପୋର୍ଟ ଦାଖଲ କରିବ ବୋଲି ଆଶା କରାଯାଉଛି। ତଥାପି କର୍ମଚାରୀମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ଦରମା କେତେ ବୃଦ୍ଧି ପାଇବ? ଏସ୍ଏସ୍ସି ସ୍ତର 1 କର୍ମଚାରୀଙ୍କ ଉପରେ ପ୍ରଭାବ। ଏମ୍ଟିଏସ୍, ସିଏଚ୍ଏସ୍ଏଲ୍, ସିଜିଏଲ୍, ସିପିଓ ଏବଂ ଅନ୍ୟାନ୍ୟ ବିଭିନ୍ନ ବିଭାଗରେ କର୍ମଚାରୀ ଚୟନ କମିଶନ ଏସ୍ଏସ୍ସି ଦ୍ୱାରା ନିଯୁକ୍ତ ସ୍ତର 1, ଲେଭେଲ 1 କର୍ମଚାରୀମାନେ ନୂତନ କମିଶନ କାର୍ଯ୍ୟକାରୀ ହେବା ପରେ ସେମାନଙ୍କର ଦରମା କେତେ ବୃଦ୍ଧି ପାଇବ, ତାହା ଜାଣିବାକୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନର ଚୂଡ଼ାନ୍ତ ରିପୋର୍ଟ 2027ରେ ଆଶା କରାଯାଉଛି, କିନ୍ତୁ ଏହା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। କମିଶନର ଗୁରୁତ୍ୱପୂର୍ଣ୍ଣ ସଦସ୍ୟମାନେ। ଅଷ୍ଟମ ବେତନ କମିଶନର ଅଧ୍ୟକ୍ଷ ହେଉଛନ୍ତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ। ପ୍ରଫେସର ପୁଲକ ଘୋଷ ଜଣେ ଅଂଶକାଳୀନ ସଦସ୍ୟ ଏବଂ ପଙ୍କଜ ଜୈନ ଏହାର ସଦସ୍ୟ ସଚିବ। ନୂତନ ବେତନ କମିଶନ କାର୍ଯ୍ୟକାରୀ ହେବା ପରେ କର୍ମଚାରୀଙ୍କ ଦରମା ଗଠନରେ କ'ଣ ପରିବର୍ତ୍ତନ ଆଶା କରାଯାଇପାରିବ, ତାହା ଜାଣିବା। ସପ୍ତମରୁ ଅଷ୍ଟମ ବେତନ କମିଶନ ଦରମା ହିସାବ। ଅଷ୍ଟମ ବେତନ କମିଶନ ଅଧୀନରେ ଦରମା କେତେ ବୃଦ୍ଧି ପାଇବ, ଏହା ଜାଣିବା ପୂର୍ବରୁ ସପ୍ତମ ବେତନ କମିଶନ ଅଧୀନରେ ଏସ୍ଏସ୍ସି ସ୍ତର 1, ଲେଭେଲ 1 କର୍ମଚାରୀଙ୍କ ଦରମା ଗଠନ ଜାଣିବା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନର ସପ୍ତମ ବେତନ କମିଶନ ବ୍ୟବସ୍ଥା ଅନୁଯାୟୀ ଏହି ପଦବୀ ପାଇଁ ମୌଳିକ ସ୍ତର 1 ଦରମା ପ୍ରତି ମାସରେ ₹18,000। ଏହା ସହିତ କର୍ମଚାରୀମାନେ ମହଙ୍ଗା ଭତ୍ତା ଡିଏ, ଘର ଭଡ଼ା ଭତ୍ତା ଏଚ୍ଆର୍ଏ, ଯାତ୍ରା ଭତ୍ତା ଟିଏ ଏବଂ ଅନ୍ୟାନ୍ୟ ଭତ୍ତା ମଧ୍ୟ ପାଆନ୍ତି। ମନେ ରଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟରରେ ଏକ ଛୋଟ ପରିବର୍ତ୍ତନ ମଧ୍ୟ ଦରମା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ଦରମାରେ ଆଶା କରାଯାଉଥିବା ବୃଦ୍ଧି। ସପ୍ତମ ବେତନ କମିଶନ ଅନୁଯାୟୀ ₹18,000 ମୂଳ ଦରମା ପାଉଥିବା କର୍ମଚାରୀମାନେ ନୂତନ ବେତନ କମିଶନର ସୁପାରିଶ କାର୍ଯ୍ୟକାରୀ ହେବା ପରେ ନିମ୍ନଲିଖିତ ପରିବର୍ତ୍ତନ ଆଶା କରିପାରିବେ। ଫିଟମେଣ୍ଟ ଫ୍ୟାକ୍ଟର। ଯଦି 1.92 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହୁଏ, ତେବେ ସ୍ତର 1 କର୍ମଚାରୀଙ୍କ ପାଇଁ ମୂଳ ଦରମା ବର୍ତ୍ତମାନର ମୂଳ ଦରମା 18,000 ଟାଇମ୍ସ ନୂତନ ଫିଟମେଣ୍ଟ ଫ୍ୟାକ୍ଟର 1.92, ₹33,660 ହେବ। ଏହି ପରିବର୍ତ୍ତନ ସିଧାସଳଖ ସେମାନଙ୍କ ଦରମାକୁ ପ୍ରଭାବିତ କରିବ। ଭତ୍ତା ଗଣନା। ଭତ୍ତାଗୁଡ଼ିକ ଏହି ନୂତନ ₹33,660 ମୂଳ ଦରମା ଉପରେ ପୃଥକ ଭାବରେ ଗଣନା କରାଯିବ। ମୋଟ ଦରମା ବୃଦ୍ଧି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏସ୍ଏସ୍ସି ସ୍ତର 1 କର୍ମଚାରୀଙ୍କ ମୋଟ ଦରମା 15%ରୁ 25% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହି ବୃଦ୍ଧି ମହଙ୍ଗା ଭତ୍ତା, ଡିଏର ମିଶ୍ରଣ ଏବଂ ଅଷ୍ଟମ ବେତନ କମିଶନ ସିପିସି ସୁପାରିଶ ଉପରେ ନିର୍ଭର କରିବ। ଯଦି ଡିଏ ମିଶ୍ରଣ କରାଯାଏ, ତେବେ ଏହା ଶୂନ୍ୟରୁ ଆରମ୍ଭ ହୁଏ। ତେବେ ଏହା ଥିଲା ଅଷ୍ଟମ ବେତନ କମିଶନ ଅଧୀନରେ ଦରମା ବୃଦ୍ଧିର ଏକ ଆଶା କରାଯାଉଥିବା ହିସାବ। ସରକାରଙ୍କ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଆମେ ଆପଣଙ୍କୁ ସବୁଠାରୁ ଶୀଘ୍ର ତଥ୍ୟ ଦେବୁ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ତେବେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।